ପୁଣି ବିଧାନସଭାରେ ମିଛ କହିଲେ ବିଜେପି ମନ୍ତ୍ରୀ। ଭାଇରାଲ ହେଲା ଭିଡିଓ, ଧରା ପଡିଗଲା ସତ। ମନ୍ତ୍ରୀଙ୍କ ମିଛର କଡା ଜବାବ ଦେଲେ ମଉସା।
ସବୁ କରିଛନ୍ତି ସବୁ। ଆମ ରାସ୍ତାଘାଟ ଆଜ୍ଞା କିଛି ନଥିଲା। ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି।
କିନ୍ତୁ 25 ବର୍ଷ ଭିତରେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଶିଳ୍ପ ତ ଦୂରର କଥା, ଗୋଟିଏ ଝୁଡ଼ି ମାଟିଟିଏ ବି ପକାଇବାକୁ ସେମାନେ ବିଫଳ ହେଲେ।
କାହିଁକି ବାରମ୍ବାର ମିଛ କହି ସମାଲୋଚନାର ଶିକାର ହେଉଛି ବିଜେପି? ବିଭିନ୍ନ ସଭା ସମିତି ପରେ ଏବେ ବିଧାନସଭାରେ ବି ମିଛ କହିଲେଣି ବିଜେପି ନେତା। ହଁ ଆଜ୍ଞା, ଗୋଟିଏ ପଟେ ନବୀନ ସରକାରରେ ଓଡ଼ିଶାର ବିକାଶ ହେଇନି, କେବଳ ଦୁର୍ନୀତି ହୋଇଛି ବୋଲି ବିଜେପି ନେତା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଅନ୍ୟପଟେ ନବୀନଙ୍କ କାମର ଶ୍ରେୟ ନିଜେ ନେଉଛନ୍ତି। ନବୀନଙ୍କ ନାଁ ହଟାଇ ନିଜ ନାଁ ଏବଂ ରଙ୍ଗ ଥିବା ବଡ଼ ବଡ଼ ପୋଷ୍ଟର ଏବଂ ବୋର୍ଡ ରାଜ୍ୟ ସାରା ମାରି ଚାଲିଛନ୍ତି। ତଥାପି ବିଜେଡି ଏବଂ ବିଜେଡି ନେତାମାନେ କିଛି କରିନଥିବା ଅଭିଯୋଗ କରି ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି ବିଜେପି ନେତା। ତେବେ ବର୍ତ୍ତମାନ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଏବଂ ଶାସକ ଦଳ ଗୃହକୁ ହୁଳୁସ୍ତୁଲ କରୁଛନ୍ତି, ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆଉ ଏହି କ୍ରମରେ ବିଜେପି ବିଧାୟକ ତଥା ଶିଳ୍ପ ମନ୍ତ୍ରୀ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ବୟାନ ଦେଇଥିଲେ, ତାହା ମିଛ ବୋଲି ପ୍ରମାଣିତ ହୋଇଛି। ତେବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କେନ୍ଦ୍ରାପଡ଼ାରେ ବିଜେଡି କିଛି ବିକାଶ କରିନଥିବା, ଖାସ କରି ଶିଳ୍ପ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ଆଣିଥିଲେ। ଏପରିକି ବିଜେଡି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଟାର୍ଗେଟ କରି ବିଜେଡି ସରକାର ସମୟରେ ସେ କେନ୍ଦ୍ରାପଡ଼ାରେ ବିକାଶ ତ ଦୂରର କଥା, ଗୋଟିଏ ଝୁଡ଼ି ମାଟି ବି ପକାଇ ନଥିବା ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ବିଜେପି ସରକାରକୁ ଆସୁ ଆସୁ କେନ୍ଦ୍ରାପଡ଼ା ପାଇଁ କେତେ କୋଟିର ଶିଳ୍ପ ଆଣିଛନ୍ତି, ତାର ଲମ୍ବା ଚଉଡ଼ା ଚିଠା ରଖିଥିଲେ।
ବୁଦ୍ଧି ନ ଦିଶଇ ନିଜକୁ, କହି ଦେଉଥାଏ ପରକୁ। ଇଏ କଥା କହିବାର ଅର୍ଥାତ୍ ସେ ଦୁଇ ଜଣ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳର ସ୍ଥିର ସରକାରରେ ବି ମଧ୍ୟ ସେମାନେ ବିଧାୟକ ଥିଲେ ଏବଂ ପ୍ରତାପ ଦେବ ମଧ୍ୟ ମନ୍ତ୍ରୀ ବି ଥିଲେ। କିନ୍ତୁ 25 ବର୍ଷ ଭିତରେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଶିଳ୍ପ ତ ଦୂରର କଥା, ଗୋଟିଏ ଝୁଡ଼ି ମାଟିଟିଏ ବି ପକାଇବାକୁ ସେମାନେ ବିଫଳ ହେଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ପାଖାପାଖି ଚାରୋଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ସମୁଦାୟ 28,335 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। କେମିକାଲ ଆଣ୍ଡ ପେଟ୍ରୋକେମିକାଲ ସେକ୍ଟରରେ ଲକ୍ଷ୍ମୀ ଅର୍ଗାନିକ 2555 କୋଟି ଟଙ୍କା, ଇପିଗ୍ରା ଲିମିଟେଡ୍ 2800 କୋଟି ଟଙ୍କା, ଗ୍ରୀନ୍ ହାଇଡ୍ରୋଜେନରେ ସେମକର 15,000 କୋଟି ଟଙ୍କା, ଗ୍ରୀନ୍ ଆମୋନିଆରେ ଏଲ୍ଆଣ୍ଡଟି 8000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ। ଏବଂ ତା ସହିତ ଯେଉଁ ଏମ୍ଏନ୍ଏସ୍ର କଥା ସେମାନେ କହୁଥିଲେ, ଆର୍ସେଲର ମିତ୍ତଲର କଥା, ସେ ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ 24 MTPA ଇସ୍ପାତ କାରଖାନା ନିର୍ମାଣ କରିବ ଏବଂ ତାକୁ ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡର ମୂଲ୍ୟାଙ୍କନ ପରେ 7818 ଏକର ଜମି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ପରିବେଶଗତ ମଞ୍ଜୁରୀ ଏବଂ ଜଙ୍ଗଲ ମଞ୍ଜୁରୀ ପାଇଁ ଯାହା ଏବେ ପ୍ରକ୍ରିୟାକରଣାଧୀନ ଅଛି। ଜଳ ସମ୍ପଦ ବିଭାଗ ତରଫରୁ ଲୁଣା ନଦୀରୁ ତାଙ୍କୁ ଜଳ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି।
କିନ୍ତୁ ଅନ୍ୟପଟେ କେନ୍ଦ୍ରାପଡ଼ାବାସୀଙ୍କ କହିବା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ହିଁ କେନ୍ଦ୍ରାପଡ଼ାର ବିକାଶ ହୋଇଛି। ରାସ୍ତାଘାଟ ସବୁ ନବୀନ କରିଛନ୍ତି। କିନ୍ତୁ ବିଜେପି ଯାହା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ତାହା ପୂରଣ କରିନି। ଏପରିକି ନବୀନଙ୍କୁ ଲୋକେ ଝୁରୁଥିବା କହିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ପୁଣି ସରକାରରେ ବସାଇବା ପାଇଁ ମନସ୍ଥ କଲେଣି।
ନବୀନ ପଟ୍ଟନାୟକ ଉଡେଇ ଉଡେଇ ଆସିବ, ଲୋକ କାନ୍ଦୁଛନ୍ତି ଏଇଟା ନବୀନ ପଟ୍ଟନାୟକ ପାଇଁ। ସରପଞ୍ଚ ନିର୍ବାଚନ ଦେଖନ୍ତୁ କଣ ହଉଛି।
ଆଚ୍ଛା, ତାହେଲେ ଠିକ ଅଛି ମଉସା। ନବୀନ ପଟ୍ଟନାୟକ ଯାହା ବି କରିଥିଲେ, ତମ କେନ୍ଦ୍ରାପଡ଼ା ପାଇଁ କିଛି କରିଛନ୍ତି ନା କରିନାହାନ୍ତି?
ସବୁ କରିଛନ୍ତି ସବୁ। ଆମ ରାସ୍ତାଘାଟ ଆଜ୍ଞା କିଛି ନଥିଲା। ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି।
ଆଉ ଯୋଉ ବିଜେପି ସରକାର ଆସିବା ଭିତରେ କଣ
ବିଜେପି ସରକାର ଆସିବା ପରେ କହିଲେ 3000 ଭତ୍ତା ଦେବୁ, 60 ବର୍ଷ ମତେ ଆଜ୍ଞା 60 ବର୍ଷ ଭତ୍ତା ଦେବୁ, ଆମକୁ ନିର୍ବାଚନ ଜିତେଇ ଦିଅ। ଜିତି ସାରିବା ପରେ ଆମେ ପାଉଛୁ ଅରୁଆ।
ଅରୁଆ?
ଅରୁଆ ପାଉଛୁ।
ଆଚ୍ଛା, ତାହେଲେ ଆଉ କଣ କରାଯାଏ? 80 ବର୍ଷିଆ ଲୋକଙ୍କୁ କଣ 3500 ଦଉଛନ୍ତି?
80 ବର୍ଷିଆ ଲୋକ ଆଜ୍ଞା କେଇ ଜଣ ବାହାରିବେ ଆଜ୍ଞା? ଯିଏ ତ ରାତି ପାଇଲେ ମରିବେ ସେମାନେ।
ତେବେ ଏଇ ଦୁଇଟି ଭିଡିଓରୁ କିଏ ସତ କହୁଛି ଏବଂ କିଏ କେବଳ ମିଛ ପ୍ରଚାର ପ୍ରସାର କରୁଛନ୍ତି, ତାହା ତ ଆପଣମାନେ ଜାଣିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା ବିଜେପିର ଏ ମିଛ ଆଗାମୀ ଦିନରେ ଦଳକୁ କେତେ ଭାରି ପଡୁଛି ଏବଂ ସାଧାରଣ ଲୋକେ ଏହାର ଜବାବ କିପରି ଦେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।